ସୁରଙ୍କୁ ମହଙ୍ଗା ପଡ଼ିଲା କି ପୁତ୍ର ମୋହ? କଂଗ୍ରେସରୁ ୬ ବର୍ଷ ପାଇଁ ବିଦା ହେଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ଏ କଂଗ୍ରେସ ଭେଟେରାନ୍ ତଥା ୬ ଥରର ବିଧାୟକଙ୍କୁ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ୬ ବର୍ଷ ପାଇଁ ବହିଷ୍କାର କରିଛି ଏଆଇସିସି। ବିଜେଡିରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବନିଥିବା ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିବା ସାମ୍ନାକୁ ଆସିବା ପରେ କିଛିଦିନ ତଳେ ତାଙ୍କୁ ସୋକଜ ନୋଟିସ୍ ଜାରି କରିଥିଲା ପିସିସି ଶୃଙ୍ଖଳା କମିଟି। ତେବେ ଆଜିର କାର୍ଯ୍ୟାନୁଷ୍ଠାନ ପରେ ସୁର କ୍ଷୋଭ ପ୍ରକାଶ କରିବା ସହ ମୁଁ କିଛି ବିଶୃଙ୍ଖଳା କରିନି ଏବଂ କାହିଁକି ବହିଷ୍କାର କରାଗଲା ତାହା ଏଆଇସିସି ସଭାପତିଙ୍କୁ ଚିଠି ଲେଖି ପଚାରିବି ବୋଲି କହିଛନ୍ତି। ଯଦି ମୋ ପୁଅ ବିଜେଡିରୁ ଟିକେଟ୍ ପାଇଲା ବୋଲି ମୋତେ କାଢ଼ିଦେଲେ ତେବେ ଅଭିନନ୍ଦନ, ମୋର କିଛି ଦୁଃଖ ନାହିଁ କି ଖାତିର ନାହିଁ ବୋଲି କହିଛନ୍ତି ସୁର। ସୂଚନାଯୋଗ୍ୟ ଯେ ୫ ଦଶନ୍ଧିର କଂଗ୍ରେସ କ୍ୟାରିୟରରେ ଲଗାତାର ୫ ଥର ଏବଂ ମୋଟ ୬ ଥର ଜଟଣୀରୁ ବିଧାୟକ ବନିଛନ୍ତି ସୁର ରାଉତରାୟ। 1995ରେ କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ 1999ରେ ପ୍ରାୟ ବର୍ଷକ ପାଇଁ ଅବକାରୀ ମନ୍ତ୍ରୀ ବନିଥିଲେ ସୁର। ତେବେ ଆଜିର ଧକ୍କା ପରେ ତାଙ୍କ ରାଜନୈତିକ ଜୀବନରେ ଝଡ଼ କି କୌଣସି ମୋଡ଼ ଆସୁଛି ତା ଉପରେ ନଜର। ଏନେଇ ସୁରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ଦଳରୁ ବହିଷ୍କାର କରାଯାଇଛି ୬ ବର୍ଷ ପାଇଁ। ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ। ଆଲୋଚନା କରିବା ସିଧାସଳଖ ଆମ ସହିତ ସୁରେଶ ରାଉତରାୟ ଅଛନ୍ତି, ବିଧାୟକ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସାର୍, କଂଗ୍ରେସ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନେଲା, ଆପଣ ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ ପୂର୍ବରୁ କାର୍ଯ୍ୟ କରିଛନ୍ତି, 50-60 ବର୍ଷ ଧରି କଂଗ୍ରେସକୁ ନିଜର ରକ୍ତ ଦେଇଛନ୍ତି, ଦଳ ଏଭଳି
କଂଗ୍ରେସ ଘୋର ଅନ୍ୟାୟ କରିଛି ମୋ ପ୍ରତି। ଟିକେଟ ଦେଲା ନବୀନ ପଟ୍ଟନାୟକ, ଏମପି ଟିକେଟ ଦେଲା ମନ୍ମଥ ରାଉତରାୟକୁ, ମୋତେ ସସ୍ପେଣ୍ଡ କରାଯିବ? ମୁଁ ବାହାରିନି, ମୁଁ ତାଙ୍କ ରାଲିକି ଯାଇନି, ତାଙ୍କ ଦଳ ମିଟିଂ ଯାଇନି, କୋଉଠି ଯାଇନି। ଘୋର ଅନ୍ୟାୟ କରିଛନ୍ତି, ମୁଁ ଆପ୍ଲାଏ କରିବି। ହେ ଖଗଡ଼େ, ତୋଠୁ ସିନିୟର ମୁଁ, ଇନକ୍ୱାରି ନାହିଁ କିଛି ନାହିଁ, ସସ୍ପେଣ୍ଡ। ହେ ରାହୁଲ ଗାନ୍ଧୀ, ତୋ ଅଣଚାଚା ସହିତ ମୁଁ କାମ କରିଛି, ତୋ ମା ଇନ୍ଦିରା ଗାନ୍ଧୀ ସହିତ କାମ କରିଛି, ତୋ ବୋଉ ସୋନିଆ ଗାନ୍ଧୀ ସହିତ କାମ କରିଛି, ତୋ ବାପା ରାଜୀବ ଗାନ୍ଧୀ ସହିତ କାମ କରିଛି, ଭୁବନେଶ୍ୱର ମିଟିଂ କରେଇଛି। ଇନକ୍ୱାରି ନାହିଁ, ସସ୍ପେଣ୍ଡ। ମୋ ପୁଅ ଦବ ନବୀନ ପଟ୍ଟନାୟକ ଏମପି ଟିକେଟ, ମୁଁ ସସ୍ପେଣ୍ଡ ହେବି? ମୁଁ ତାଙ୍କୁ ରିପ୍ଲାଇ କରୁଛି, ତୁରନ୍ତ ଇନକ୍ୱାରି କର, ମୋ ବିଷୟରେ ବିଚାର କର, ମତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି।
ଦଳ ବିରୋଧୀ କାର୍ଯ୍ୟ କଣ ଆପଣ କଲେ ଯୋଉଥିପାଇଁ ଏଭଳି
କିଛି ନାହିଁ, ମୋ ପୁଅ ଟିକେଟ ପାଇଛି।
ପ୍ରଚାର କରୁଥିଲେ ବୋଲି ଯାହା ଅଭିଯୋଗ ଆସିଥିଲା।
କୋଉଠି ପ୍ରଚାର କରିନି? ତମେ ଟିଭି ବାଲା ତ ସବୁବେଳେ କୋଉଠି ପ୍ରଚାର କରି ଦେଖିଛ?
ଶୃଙ୍ଖଳା କମିଟି କହୁଛି କଂଗ୍ରେସର, କିନ୍ତୁ
କିଛି ନାହିଁ, ଏଗୁଡ଼ା ଶୃଙ୍ଖଳା କମିଟି ନୁହଁ, ଏଗୁଡ଼ା ବେଙ୍ଗେଳା କମିଟି। ଆଗ ପୁଅ ମୋର ଜିତି ସାରୁ, ଭାଇମାନଙ୍କୁ ଧରିକିରି ହାତ ଯୋଡ଼ିକି ଜିତିବେ ଏବଂ ଯେମିତି ଲୋକଙ୍କ କାମ ଚାଲିଛି ସେମିତି ଚାଲିବ, ଯେମିତି ନାଚ ଗୀତ ନା ଖେଳ ସବୁ ଗାଁ ବୁଲିବା ସେମିତି ଚାଲିବ। କେହି ରୋକିପାରିବେ
ପ୍ରଚାର କରିବେ? ପ୍ରଚାର କରିବେ ପୁଅ ପାଇଁ? ଦଳୀୟ ପ୍ରଚାର କରିବେ ନା ବ୍ୟକ୍ତିଗତ ପ୍ରଚାର?
ନହେଲେ ବ୍ୟକ୍ତିଗତ ବା ପୁଅ ପ୍ରଚାର କରିବି, ଦଳୀୟର ପ୍ରଶ୍ନ ନାହିଁ।
ସୁରେଶ ରାଉତରାୟଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଯାଇଛି, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଦଳ ଅନ୍ୟାୟ କରିଛି ଏବଂ ଏହାକୁ ସେ ଲିଖିତ ଆକାରରେ ଜଣାଇବେ, ଦଳର ଯେ ହାଇକମାଣ୍ଡ ରହିଛନ୍ତି ତାଙ୍କୁ ଲିଖିତ ଆକାରରେ ଜଣାଇବେ, କାହିଁକି ବିନା କୌଣସି ଅନୁସନ୍ଧାନ କରି ବା ତାଙ୍କ ବିରୁଦ୍ଧରେ ଇନକ୍ୱାରି କରି ତାଙ୍କ ନ କରି ତାଙ୍କ ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ ଏପରି ଏକ ଗ୍ରହଣ କରାଗଲା। ଯେହେତୁ ଦୀର୍ଘ ଦିନ ଧରି ସେ କଂଗ୍ରେସରେ ନିଜର ସବୁକିଛି ଦେଇଛନ୍ତି କଂଗ୍ରେସକୁ, 60 ବର୍ଷ ଧରି କଂଗ୍ରେସରେ ସେ କାର୍ଯ୍ୟ କରିଥିଲେ, ତାଙ୍କ ବିରୁଦ୍ଧରେ କାହିଁକି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେଥିପାଇଁ ସେ ମଧ୍ୟ ଲିଖିତ ଆକାରରେ ହାଇକମାଣ୍ଡକୁ ଜଣାଇବା ନେଇ ମଧ୍ୟ ଯାହା ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।